20ରେ ସୃଷ୍ଟି ହେବ ଲଘୁଚାପ। 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 20ରେ ନେଇପାରେ ଲଘୁଚାପର ରୂପ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଦିଆଗଲା ସୂଚନା।
ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେବା ପରେ ଯୁକ୍ତ 2 କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା। ଅନ୍ୟ ଧର୍ମର ଯୁବକଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ନିରାକାରପୁର କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ପୋଲିସ ତନାଘନା ଜାରି।
ନକଲି ଔଷଧ କାରବାର ଘଟଣା। ଓଡ଼ିଶା ବାହାରୁ ମେଡିସିନ କିଣା ଉପରେ କଟକଣା ଲଗାଇଲା ଓଡ଼ିଶା ଡ୍ରଗିଷ୍ଟ ଏବଂ କେମିଷ୍ଟ ଆସୋସିଏସନ। ଏଣିକି ଔଷଧ ଦୋକାନୀ କେବଳ ଏଜେଣ୍ଟଙ୍କ ଠାରୁ କିଣିପାରିବେ ଔଷଧ।
ବଢ଼ିଲା ଚିତ୍ରକୁଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ଅଡୁଆ। ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ। ଜୁନ୍ 6ରେ ରାତି ଅଧରେ ଗାଁରେ ପଶି ଆଦିବାସୀ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ।
ଧାମନଗରରେ ଜମିବ ଷ୍ଟାର ପ୍ରଚାର। ତିନି ପ୍ରମୁଖ ଦଳ ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ। ବିଜେଡି ପକ୍ଷରୁ ପ୍ରଚାର କରିବେ ପାର୍ଟି ସୁପ୍ରିମୋ ନବୀନ। ବିଜେପି ତାଲିକାରେ ତିନି କେନ୍ଦ୍ରମନ୍ତ୍ରୀ, କଂଗ୍ରେସର ଆସିଲା 30 ଜଣିଆ ତାଲିକା।
ସିଏ ସଭାପତି ପ୍ରାର୍ଥୀ ହେବେ ବିଧାୟକ ପ୍ରଣବ ପ୍ରକାଶ ଦାସ। ସଂଖ୍ୟା ଦୃଷ୍ଟିରୁ ପ୍ରଣବ ସଭାପତି ହେବା ନିଶ୍ଚିତ। ସଞ୍ଜୟ ବେହେରା ସମ୍ପାଦକ ପଦ ପାଇଁ ଲଢ଼ିବେ ନିର୍ବାଚନ, ସୂଚନା ଦେଲେ ଆଶୀର୍ବାଦ ବେହେରା।